ବୃନ୍ଦାବନରେ ପହଞ୍ଚିଲେ ମହାମହିମ ରାଷ୍ଟ୍ରପତି, କରିଲେ ପୂଜାର୍ଚ୍ଚନା ଆଉ ଏହା ସହିତ ପରିବେଶ ସୁରକ୍ଷାର ଦେଲେ ବାର୍ତ୍ତା। କଳ୍ପବୃକ୍ଷର କଲେ ଚାରା ରୋପଣ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରଥମେ ବାଙ୍କେ ବିହାରୀ ମନ୍ଦିରରେ ପହଞ୍ଚି ଭଗବାନ କୃଷ୍ଣଙ୍କର ଦର୍ଶନ କରିଥିଲେ। ମନ୍ଦିରର ପୂଜକମାନେ ତାଙ୍କୁ ପୂଜା କରାଇଥିଲେ ଏବଂ ପ୍ରସାଦ ଅର୍ପଣ କରାଇଥିଲେ। ଏହାପରେ ସେ ନିଧିବନ ଗସ୍ତ କରିଥିଲେ, ଯାହା ଭଗବାନ କୃଷ୍ଣଙ୍କର ଲୀଳାସ୍ଥଳୀ ଭାବରେ ବେଶ ପ୍ରସିଦ୍ଧ। ସେଠାରେ ସେ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ସହିତ ଆଧ୍ୟାତ୍ମିକ ଶାନ୍ତି ଅନୁଭବ କରିଥିବା ପ୍ରକାଶ କରିଛନ୍ତି। ତେବେ ଏହି ଗସ୍ତର ମୁଖ୍ୟ ଆକର୍ଷଣ ଥିଲା ବୃନ୍ଦାବନରେ ଏକ କଳ୍ପବୃକ୍ଷ ଚାରାର ରୋପଣ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜେ ଏହି ଚାରା ରୋପଣ କରି ପରିବେଶ ସୁରକ୍ଷା ଓ ଭାରତୀୟ ସଂସ୍କୃତିର ମହତ୍ତ୍ୱ ଉପରେ ଗୁରୁତ୍ୱାରୋପ କରିଥିଲେ। କଳ୍ପବୃକ୍ଷକୁ ହିନ୍ଦୁ ପୁରାଣରେ ଏକ ପବିତ୍ର ବୃକ୍ଷ ଭାବରେ ବିବେଚନା କରାଯାଏ, ଯାହା ସମସ୍ତ ଇଚ୍ଛା ପୂରଣ କରିଥାଏ ବୋଲି ବିଶ୍ୱାସ ରହିଛି। ତେବେ ଏହି କାର୍ଯ୍ୟକ୍ରମରେ ସେଠାକାର ସ୍ଥାନୀୟ ନେତା, ପ୍ରଶାସନିକ ଅଧିକାରୀ ଏବଂ ସାଧାରଣ ଜନତା ଉପସ୍ଥିତ ରହିଥିଲେ। ରାଷ୍ଟ୍ରପତିଙ୍କର ଏହି ଗସ୍ତ ବୃନ୍ଦାବନର ଆଧ୍ୟାତ୍ମିକ ଏବଂ ପରିବେଶଗତ ମହତ୍ତ୍ୱକୁ ଆହୁରି ବଢ଼ାଇଛି। ଏହା ସହ ସେ ଦେଶବାସୀଙ୍କୁ ପ୍ରକୃତି ସହ ଯୋଡ଼ି ହେବା ଏବଂ ପରିବେଶ ସୁରକ୍ଷା ପାଇଁ ଆହ୍ୱାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।